ବବୁଲୁ ମା ତ ଏଇ ଘରେ ସବୁବେଳେ ରହୁଛି।
କେମିତି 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 ହଲୁଥିଲେ। ଆମେ ଏବେ ଚୋରି କରୁଛୁ। ମୋରି ପଇସା ସବୁ ଚୋରି ହେଉଛି। କେତେ କୁମ୍ପିରେ ସବୁ ପଇସା ସବୁ ବାହାରୁଛି ଏଇଖା। ତ ଆମେ ମୋବାଇଲ କିଣିବାକୁ ଚାହୁଁଛୁ। ଦେଖନ୍ତୁ କୋଉ ଅବସ୍ଥାରେ ବାହାରୁଛି।
ଇଏ ସବୁ ମୋବାଇଲ କିଣିବା ପାଇଁ ପଇସା ବାହାରୁଛି କୁମ୍ପିରୁ, ସର୍ଟେଜ ପଡୁଛି। ପିଗିରୁ ଆମର ବାହାରୁଛି ବବୁଲ ଭାଇଙ୍କର।
କ'ଣ ପଇସା ହବ ନା ନାଇଁ ବା? ସରିଗଲା କି ବେ?
ଇଏ ଡିମ ଟଣା।
ଇଏ ଆମ ମା ଶୋଇକି ଦେଖୁଛନ୍ତି ସବୁ।
ଇଏ ହଉଛି କୁମ୍ପିର ଚୋରିର ଟ୍ରିକ୍। 20 ଟଙ୍କା ଖାଲି ବାହାରୁଛି ତୋର। 20 ଟଙ୍କା ଗୁଡ଼ା କିଏ ପକେଇବାକୁ କହିଥିଲା ତୋତେ? 5 ଟଙ୍କିଆ ପକେଇବୁ ତ। ଷ୍ଟାଣ୍ଡାର୍ଡ ଭିକାରୀ ମାନେ 20 ଟଙ୍କା ପକେଇବେ।
ଏଇଟା ଆମ ପଇସା ସବୁ ହେଇଗଲା, ଏତିକି ଟଙ୍କା ଜମା ହେଇଛି। 5 ଟଙ୍କିଆ କଣ ବାହାରୁନି ଜମା? ତୁ ନେଇଯାଇଛୁ କିରେ?
ଇଏ ବାହାରିଲା, ବାହାରିଲା, ବାହାରିଲା।
ଏ ହେଇଛି ରେ, ଗୋଟାଏ 5 ଟଙ୍କାଟେ ବାହାରିଲା। କୁମ୍ପି କେତେ ଖାଇଛି?
5 ଟଙ୍କିଆଟା ବଢିଆ ଜଲ୍ଦି ବାହାରି ଯାଉଛି।
କୁମ୍ପି କେତେ ଖାଇଛି କେଜାଣି। ଆଉ ଗୋଟେ 5 ଟଙ୍କିଆ, ଆଉ ଦିଟା ତିନିଟା 5 ଟଙ୍କିଆ ବାହାରେ।
ପଇସା ହବନି।
କେଜାଣି। ଆଉ କେତେ ଟଙ୍କା ଅଛି ଦେଖା ହଉଛି?
ମାଉନି, ଆଉ କେତେ ଟଙ୍କା ବାହାରିବ?
ଆଉ ତିନିଟା 5 ଟଙ୍କା। 5 ଟଙ୍କାଟା।
ଏ ତ ପିଗି ଚୋରି କରିବାକୁ ହେଲେ ମତେ ଡାକିବ, ମୁଁ ଏମିତି କାଠି ପୁରେଇ କୁମ୍ପିରୁ ବାହାର କରିଦେବି। 20 ଟଙ୍କା। ଆଉ ଗୋଟେ 5 ଟଙ୍କିଆଟେ ଅଛି ନା? ଇଏ 20 ଟଙ୍କା।
ଆଉ ତିନିଟା 5 ଟଙ୍କା ବାହାରେ।
20 ଟଙ୍କା ଉପରେ 20 ଟଙ୍କା, 20 ଟଙ୍କା ଉପରେ 20 ଟଙ୍କା। ଭାଇ ଆମର ଫୋନ କିଣିବେ ଆଉ ମୁଁ ପଇସା ଗୋଟଉଛି ପିଗି ପେଟରୁ। ଆଉ ପିଗି ପେଟରେ 5 ଟଙ୍କିଆଟେ ଅଛି। ଆଉ ପିଗି ପେଟରେ ଆଉ 20 ଟଙ୍କା ଅଛି, 5 ଟଙ୍କିଆ ଅଛି ଗୋଟେ, ଦିଟା। ଏଇ ଆହୁରି ପୁଳାଏ 5 ଟଙ୍କିଆ ଅଛି, ବାହାରୁନି କଣ?
ହେଇଗଲା, 15 ହେଇଗଲା।
ସତରେ?
15 ହେଇଗଲା। ଆଉ 15 ଇଚ୍ଛା ହେଇଥିଲା, 15 ହେଇଯାଇଛି ଆଉ।
ପିଗି ପେଟରେ ଇଏ ପୁଣି ଆମର ଏବେ ବାହାରିଲା ଏଇ।
ଖସିଗଲା।
ଖସିଗଲା, ଖସି ଯାଉଛି ପଇସା। ଯାହାର ପଇସା କୁମ୍ପିରୁ ବାହାର କରିବାର ଥିବ, ମତେ ଡାକିବେ, ମୁଁ ବାହାର କରିଦେବି। ଏମିତି ଗୋଟେ କାଠିଟା ନେବେ ଆଉ ପିଗି ପେଟରେ ଯୋଉ କଣା ଥିବ ତା ଭିତରେ ପୁରେଇବେ ଆଉ ସର୍ଚିଂ କରିବେ ମନି କୋଉଠି ଅଛି। ବାହାରିଲା ମାନେ ତାକୁ ଟାଣି ଆଣିବେ, ଟାଣି ଆଣିବେ, ଏମିତି ଏମିତି ଏମିତି, ତାପରେ ଏମିତି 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 ଏମିତି। 20 ଟଙ୍କା। ସଫଳତାର ସହିତ ମୁଁ 20 ଟଙ୍କା ହାସଲ କରିଛି। ପୁଣି ପିଗି ପେଟ ଅପରେସନ ହବ। ପିଗି ପେଟରେ ଏ 5 ଟଙ୍କାଟା ହେଇଥାନ୍ତା, ପିଗି ପେଟରେ ପଶିଗଲା ଝୁଣୁକା। ଏ 5 ଟଙ୍କା ଉଦ୍ଧାର। 5 ଟଙ୍କା, 5 ଟଙ୍କା, 5 ଟଙ୍କା। ବାର ବାର ଚିଡ଼ିଯିବ ଆସ୍ତେ ଆସ୍ତେ।
ବେଶୀ ଏକ୍ସାଇଟମେଣ୍ଟରେ।
5 ଟଙ୍କା ଗୁଡ଼ା ଧାଇଁ ଧାଇଁ ବାହାରି ଯାଉଛି, କିନ୍ତୁ ଆସୁନି ହାତକୁ। ଆଉ ଟିକେ ଆଇରନ୍ ମରା ହବ। ପାଞ୍ଚ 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 500, 500, 500, 500। ମାଉନି କହିଲ କଣ ବାହାରିବ?
ଜିନ୍ଦାବାଦ।
ଏ 500, 500, 500, ପାଞ୍ଚ ପାଞ୍ଚ ପାଞ୍ଚ।
ଆଉ ଗୋଟାଏ ବାହାରିଲେ ହେଇଯିବ।
ପାଞ୍ଚ ପାଞ୍ଚ ପାଞ୍ଚ।
ଆଉ ଗୋଟାଏ 500।
ଟନ୍ ଟଣା ଟଣା। ପିଗି ପେଟରେ ଆଉ କଣ ଅଛି ମୁଁ ଟିକେ ଦେଖିଦିଏ। 500 ନାହିଁ। ପିଗି ପେଟରେ ଆଉ 20 ଟଙ୍କିଆ ଦିଟା ଅଛି। ଦେଖା, 20 ଟଙ୍କା ଅଛି, କିନ୍ତୁ ଆଉ କଣ ଅଛି ଦେଖିବା। ଖାଲି କଣ 20 ଟଙ୍କା ଦେଖାଉଛି, 5 ଟଙ୍କା ଦେଖାଉନି। ମେ ବି ଗୋଟାଏ 5 ଟଙ୍କା ଅଛି।
ହୁଁ, ଗୋଟିଏ ଖଣ୍ଡିକିଆ କେବେ ପଶିବନି।
ଦେଖାଯାଉ।
4 2 3000। ଆଉ ଗୋଟାଏ 500 ଦରକାର।
ବାର ବାର, 20 ଟଙ୍କା, 20 ଟଙ୍କା। ଏ 20 ଟଙ୍କା ଗୁଡ଼ା ହଟିକିରି 5 ଟଙ୍କିଆ ପୁରେଇ ଦବ, ମାନେ 20 ଟଙ୍କା ନିଜ ଖର୍ଚ୍ଚ କରିଦବ।
ହୁଁ, ପଇସା ତ।
ମୋ କୁମ୍ପିରୁ ବାହାର କଲା ଭଳିଆ କଥାବାର୍ତ୍ତା କରୁଛି। ଏଇଟା ହଉଛି ବବୁଲ କୁମ୍ପି, ବବୁଲ ଭାଇଙ୍କ କୁମ୍ପି। ବବୁଲ ଭାଇ ଫୋନ ଆଣିବେ ବୋଲି କୁମ୍ପିରୁ ପଇସା ବାହାରୁଛି। ଏମିତି କାହା ଅବସ୍ଥା ନ ହଉ। ପିଗି ପେଟରୁ ପଇସା ବାହାରୁଛି। ବାହାର ବାହାର ବାହାର। କି ଅବସ୍ଥା, ଗାନ୍ଧୀ ବୁଢ଼ା ପୁରା ଚେପା ହେଇଗଲାଣି। ଏ ମା, 20 ଟଙ୍କା ଖାଲି ଦେଖାଯାଉଛି।
ସେ 20 ଟଙ୍କା ବାହାରୁ। ଆଉ 5 ଟଙ୍କା ବାହାରିବନି, ସବୁ ଯୁଗଡ଼ ଯୁଗଡ଼ ବାହାରିଲାଣି।
ହଁ।
ଦିଦିଟା ବାହାରି ଯାଇଛି, ଆଉ 5 ଟଙ୍କା କୋଉଠି ଆସିବ?
ଦିଦିଟା ବାହାରିଗଲାଣି।
ଛଅଟା ଅଛି, ଆଉ ନଥିବ। ଏ 200 ଟଙ୍କା ଯାହା ଚଳେଇବାକୁ ପଡ଼ିବ ଆଉ।
ଏଥରକ ତମେ ପକେଇବ।
10 ଟଙ୍କା କଏନ।
ଭାଇ, ଆମେ ଏବେ ପକେଇବେ।
ଷ୍ଟାଣ୍ଡାର୍ଡ ଭିକାରୀ, 2 ଟଙ୍କା।
ଷ୍ଟାଣ୍ଡାର୍ଡ ଭିକାରୀ ହେଇଗଲେ। 20 ଟଙ୍କା ପକେଇଥିଲେ, ଟଙ୍କାଟା ବି ପକେଇଛନ୍ତି ଗୋଟେ ନୋଟ ଟଙ୍କିକିଆ। ଆଉ ଏବେ କହୁଛନ୍ତି ମୁଁ ଟଙ୍କାଏ ପକେଇବି ଯେ ରେଜା ପକେଇବି। ବାହାର ବାହାର, 20 ଟଙ୍କା ଉଦ୍ଧାରରେ। ଏ କାଠି ଭାଙ୍ଗି ଯାଇଛି, ତଥାପି ମୋ ପ୍ରୟାସ ଚାଲିଛି। ଗେଞ୍ଜି ଗେଞ୍ଜି ବାହାର କରିଦେବି।
ବେଶୀ କାହାକୁ ଅଧିକ ଚାଲାକି ହେଲେ ଗୁହ ଖାଏ।
ମୁଁ ଅଧିକ ଚାଲାକି ହେଲେ ମୁଁ ଗୁହ ଖାଏନି, ମୁଁ ପଇସା ବାହାର କରେ। ପଇସା, ପଇସା। ରାତି ଅଧରେ ଯଦି କାହାର କୁମ୍ପିରୁ ପଇସା ବାହାର କରିବାର ଥିବ, ତାହେଲେ ମୋତେ ଡାକିବେ। ଶୋଇକି ଉଠିବା ପୂର୍ବରୁ ମୁଁ ପଇସାଟା ବାହାର କରି ନେଇ ଆସିବି। 20 ଟଙ୍କା, 20 ଟଙ୍କା, 5 ଟଙ୍କିଆ ଭାଇଙ୍କର। ଆଉ ପିଗି ଖାଇଛି, ପିଗି ଖାଇଛି, 20 ଟଙ୍କିଆ ଖାଇଛି ଖାଲି। ଆଉ ତିନିଟା 20 ଟଙ୍କିଆ ରହିଲା। ଇଏ ଗୋଟାଇ। ଭାଇ, ୟା ଭିତରେ କଣ ଖଡ଼ ଖଡ଼ ହଉଛି? ଟଙ୍କିଆ ପୁରେଇ ଦେଇଛ କି?
ଯାଇ ଚାବି ରିଙ୍ଗ ଟାଇପ୍ ହେଇଛି।
ଚାବି। ଭାଇ, ସେ ଆସିବାକୁ ଚାହୁଁନାହାନ୍ତି। ଗୋଟାଏ ବାହାରିଛି ଆମର 20 ଟଙ୍କିଆ। ମୋ କୁମ୍ପି ଖାଲି ବାହାର କରି ଖାଲି 5 ଟଙ୍କିଆ, ଖାଲି 5 ଟଙ୍କିଆ, 5 ଟଙ୍କିଆ। ଆଉ ଦିଟା 20 ଟଙ୍କିଆ ଅଛି, କାଠି ବାହାରିଲାଣି।
କଣ ତମେ ଏତେ ବାହାର କରି ପାରିଲ, ଆଉ ଦିଟା ବାହାର କରିପାରୁନ?
ଆଉ ଦିଟା ବାହାର କରୁଛି ବା। ଏତେ ଗୁଡ଼ାଏ ବାହାର କଲେ ମତେ ଧନ୍ୟବାଦ ଦବା କଥା। ମୁଁ ଚୋର ହେବି, କୁମ୍ପି ଚୋର। ତମେ କହିଲ ବୋଲି ମୋ ବିବେକକୁ ବାଧା ଆସିଲା, 20 ଟଙ୍କା ବାହାର କଲି ପୁଣି। ବାହାର ପିଗି, ବାହାର। ଆଉ ଗୋଟେ 20 ଟଙ୍କା ଉଦ୍ଧାର ହେଲା। ପିଗି, ତୁ ଏତେ ଖାଇ ଦେଇଛୁ।
ପେଟ ତାର କମିଗଲାଣି।
ପେଟ କମିନି, ପେଟ କମିଗଲା ତାର। ଏଥର ଭାଇ ଆମର ଫୋନ ଆଣି ସାରିଲା ପରେ ପକେଇ ଟଙ୍କିକିଆ।
ଲୋନରେ ପଡ଼ିବି।
ଲୋନରେ ପଡ଼ିବେ। ପିଗି ଖାଇବାକୁ ନ ପାଇ ସଟିଯିବ।
ଚାରଣା ଅଧା ପକେଇବା ଆଉ ଲାଷ୍ଟ।
ଲାଷ୍ଟ ଦିଟା ମୋର ଯାଇଛି। ଏ କାଠି ଭାଙ୍ଗିଗଲା, କାମକୁ ନୁହେଁ ଏ କାଠି। ଭାଇ ଆମର କାଠି ଆଣିକି ଦେଇଛନ୍ତି, ହେଲେ କାଠିରୁ ବାହାରୁନି। ଇଏ ବାହାରିଲା, ବାହାରିଲା। ଇଏ 20 ଟଙ୍କା।
ଏଇଟା ସୁରକ୍ଷିତରେ ଉଦ୍ଧାର ହେଇଛି।
ଆଉ ଭାଇଙ୍କର କଣ ଗୋଟେ ସେ ପକେଇଛନ୍ତି ଆଉ।
ସିଏ ବାହାରିବନି। ଏ ଟଙ୍କାଟା ପୁରେଇ ଦେ।
ପିଗି ପୁରା ଖାଲି।
ନାଇଁ, ଏଇଟା ଗୋଟେ ଖୁସିରେ ପକେଇଦେ।
କାହିଁକି ପକଉଛ ଟଙ୍କାଟେ? ଦେଖି ଦେଖି କେତେ ଟଙ୍କା। ଭାଇ ଏବେ ଷ୍ଟାଣ୍ଡାର୍ଡ ଭିକାରୀ ହେଇଯାଇଛନ୍ତି, ଟଙ୍କିକିଆ ପୁରଉଛନ୍ତି। Welcome, welcome ଟଙ୍କାଟେ। ଭାଇ, ଆପଣ ଏବେ କେତେ ଖୁସିରେ ଅଛନ୍ତି?
ଦୁଃଖରେ।
ଦୁଃଖରେ କାହିଁ? 20 ଟଙ୍କିଆ ଗଣିକିରି।
ସେତିକି ହେଲେ 5
ଭାଇଙ୍କର ଖାଲି 20 ଟଙ୍କା ପୁରେଇଥିଲେ। ମୁଁ ମନା କରୁଥିଲି 20 ଟଙ୍କା ପୁରେଇବାକୁ, କିନ୍ତୁ ଭାଇ ତାଙ୍କର 20 ଟଙ୍କା ପୁରେଇଛନ୍ତି, ଗଣୁଛନ୍ତି।
12, 13।
ଆଉ 200 ଟଙ୍କା, 14।
20 ଟଙ୍କା ମିଶିକି କେତେ ହେଲା?
15, 300 ଟଙ୍କା।
ହେ ମା!
ହେଇଗଲା ଆମ ପଇସା।
ଦେଖାନ୍ତୁ ତ ଆପଣ କେତେ ପଇସା ହେଲା। ତକିଆ ତଳେ ଗେଞ୍ଜିକି ରଖିଛନ୍ତି ସବୁ ପଇସା। କୁମ୍ପିରୁ ବାହାରିଲା ପଇସା। ନିଏ ଏବେ ଯିବ ଭାଇଙ୍କର କୁଆଡ଼େ? କୁଆଡ଼େ ଯିବ ଭାଇ?
ଦୋକାନ ଯିବ, ମୋବାଇଲ ଆସିବ।
ମୋବାଇଲ ଆସିବ। ଭାଇଙ୍କର ମୋବାଇଲ ପୁରା ଭାଙ୍ଗିକିରି ଛିନଛତର। ସେଥିଲାଗି ଭାଇ ଆମର ପଇସା କଲେକ୍ଟ କରୁଥିଲେ କୁମ୍ପିରୁ।
ଘୁନିବ ପଚାରିଲୁ।
କୋଉ କୁନି?